ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବନେଇଛି ପଣ୍ଡୁ ଓଷା ସ୍ପେଶିଆଲ ମଣ୍ଡା ପିଠା। ଆମ ଘରେ ନା ପଣ୍ଡୁ ଓଷା ହୁଏ, ତ ସେଥିପାଇଁ ମୁଁ ତ ଘରକୁ ଯାଇପାରିନଥିଲି। ମୋର ମଣ୍ଡା ପିଠା ଖାଇବାର ଇଚ୍ଛା ହେଲା, ସେଥିପାଇଁ ମୁଁ ଆଜି ଘରେ ମଣ୍ଡା ପିଠା ବନେଇଦେଲି। ଫାଷ୍ଟ ଛେନା ନଡ଼ିଆକୁ ଭାଜିଦେଲି ଗୁଡ଼ ଦେଇକି, ତାପରେ ଚାଉଳ ଚୁନା ଗରମ ପାଣିରେ ଜନ୍ତିକି ମଣ୍ଡା ପିଠା ଟିକେ ବନେଇଲି। ଆଉ ଗାଁରେ ତ କେତେ ଭଲସେ ବନା ହୁଏ, ଆଉ ଆମେ ତ ବାହାରେ ରହିଲୁ, ଆଉ ଗାଁକୁ ତ ଯାଇ ହେଲାନି ଛୁଆଙ୍କ ପାଠପଢ଼ା ପାଇଁ। ଆଉ ମୁଁ ଘରେ ଟିକେ ବନେଇ ଦେଇଛି। ଆଉ ମଣ୍ଡା ପିଠା ବହୁତ ଭଲ ଲାଗିଲା, ପିଲାମାନେ ବି ପସନ୍ଦ କରନ୍ତି। ଆଉ ଆପଣମାନେ କେତେ ପସନ୍ଦ କରନ୍ତି ଟିକେ କମେଣ୍ଟରେ କୁହନ୍ତୁ। ଆଉ ମୋ ଚ୍ୟାନେଲଟା ନୂଆ ଅଛି, ଟିକେ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ତ ଆଉ ଟିକେ ଭିଡ଼ିଓ ବନେଇବାରେ ଆଗ୍ରହ ମୋର ବଢ଼ିଯିବ। ଦେଖନ୍ତୁ, ବନିଗଲା ମୋର ମଣ୍ଡା ପିଠା।